ଆସଲା।
ପିୟୁଷର ସାଙ୍ଗ ଏଇଟା।
କେନା ଦେଇଛ ଗୋ?
କେଶବ କେନା ଦେଇଛ?
କେଶବ ମାନେ ନା ଉଠି ଦିଆଯାଇଛି ନା।
କେଶବ ଦେଖ।
କେଶବ କେ ଦେଖ, କେତେ ପୁରା ତାର ପୁରା କେତେ ସୁନ୍ଦର ଦିଶେ, ତାର ବାଲ ମନ ଝାପରୁ ହେଇଛି ନା ପୁରା। କେତେ ଟଙ୍କା ଦେଇକରି କିଣିଥିଲ କାକି ଏଇଟା?
କେତେ, 12,000 କି 13,000 ଦେଇକରି କିଣିଥିଲେ।
ତମକେ ପୁରା ଚିହ୍ନିଛି ଚିହ୍ନା କେ?
ହଁ, ଏ ପୂଜା ମାତ୍ର ଦିନ ଆସିଲା ଦିନ ପୂଜେ ଲାଗୋ।
ଏମିତି କେ?
12,000 ଦେଇଥିଲ?
ହଏ, ଛୋଟିଆଟା ଆଣିଥିଲେ।
କାଣା ଖାଇଛି କାକି?
ତାର ଖାନା ଛୁଟିଆ ବେଲେ ଖୋଉଥିଲେ, ଏବେ ଭାତ ମନ ଦଉଛନ୍ ନା।
କେ ବୋଲୁଥିବ କାକି, କେଟା ମାଗୁଥିବ ବାବା।
ଖାଇବାଟା ଆଣି ଆଣିକି
ଯା ନା ବୋଲ ଶାଶୁ।
ଯା। କେନ୍ କରେ?
କେନ୍ ସୁନାନି କରେ? ଡେଞ୍ଜର ଦିଶୁଛି ନା।
ବିସ୍କୁଟ ଗୁଟ ଦେଲା କି ଭିତର କେ ନେଲା ଆର୍ ଖଉଛି।
ମାଂସ ଫାଂସ ଦେସ କି ନି?
ମାଂସ ନାଇଁ ଦେବାର ଗୋ।
ହୁଏ ହୁଏ, ଆଇଁଷ ଅଭ୍ୟାସ ନାଇଁ କରାବାର କଥା।
କଲେ କାଣା ଇଏ,
ମଣିଷ କେ ଯାବି ଦେବା କି।
ଜାବା ବୋଲି କରି ନାଇଁ ଦେବାର।
ଶାକାହାରୀ ଦେଖୁନ୍, ଫାର୍ଷ୍ଟ ଟାଇମ୍ ଏଟା ଗୋଟେ ଶାକାହାରୀ କୁକୁର କେଶବ।
କେଶବ, ତାର ନାଁ ବି କେଶବ।
ସୁବି କରିଦିଛନ୍ ହୋ।
ହେଁ?
ପାଞ୍ଜି।
ପାଞ୍ଜି କରି। ହେନ୍ତି କେ?
ସେ କେବେ ଆଇଁଷ ନି ଖାଇଲାର କି ନି ଖୁଆହନ୍ କେବେ ବି।
ଏ ଭଗବାନ। ଏ ବୁଆ ଭୋକେ ହେଇଛି ତ ଆମ କାକି କେ ଦେଖ କରି ପୁରା ତଲ ଉପର ହେଇଯାଉଛି।
ସବୁ ପୁରା ରଖିଦିଅ ନା ଗୋ।
ସେତ୍କି ନା। କ୍ଷୀର ଖାଇଥିବା ନା, ବିସ୍କୁଟ କ୍ଷୀର।
ହଁ, ହଁ।
ଦି ସାଥିବେ ନା। ପାଣି ପିଇ।
କେଶବ ଭାଇ ପାଣି ପିଇ ଯାଉଛନ୍।
ଆମର ସଲା।
ମୋର ସଲା ଏଇଟା।
ତମ ବସ ମୋର ପାଖେ। କାନା?
କାଁ ହେଲା ର?
ମୋର ପାଖେ ବସ ତମେ।
ଶାଶୁ ଡାକ, ପାଣି ପିଇ, ପାଣି ପିଇ। ର ରେ ବାବୁ, କିଛି ନି କରେ।
ର ବାବୁ ବୋଲେ ଉଠାବା କି ତମ ଶୁନି।
ମୋର ସଲା କାଁ କରବା ବାବୁ?
କେନେ ଗଲା?
ଏ, ମାମୁଁ ବୋଲ, ମାମୁଁ ବୋଲ ତାକେ। କେଶବ ମାମୁଁ।
ଘରେ ଗଲ କି ନାଇଁ ଆସବାର ନା କେ?
ପାଣି, ପାଣି, ପାଣି।
କେଶବ, ପାଣି ପିଆ ରେ କେଶବ।
ଆ, ଆ, ପାଣି ପି, ପାଣି ପି। ଆ, ପି।
ସେଦିନ ଭାତ ରାତି ସକାଳେ ଭାତ ଖାଇଲି, ତାକେ
ଶୋଷ ନି ଲାଗୁଥିବା।
ସକାଲୁ କାଁଟା ଖାଇଲା ନା ଦାଦା?
ତା କେତେ?
କାଁଟା ଖାଇଲ ନା?
କି?
କେତେ କେଶବ?
କୁକୁର।
ହୋଇ?
ଗୋରସ ଖାଇଲା, ବିସ୍କୁଟ ଆର୍ ଭାତ ଖାଇଲା ନା।
ଓହୋ।
ସାମ୍ପୁ ଫେମ୍ପୁ ନେ ସଫା କରିଦେ ସକେ।
ନାଇଁ ସଫା କରବାର ଗୁଣ ତ ଘଣ୍ଟା ଅବଶ୍ୟ ଦିଶୁଛି।
କରିଦିଅନୁ, ଅଦୃଶ୍ୟ ଦିଶୁଛି, କେନ୍ତା ଗୋଟେ ଦିଶୁଛି।
ଗୋଦେଇ ଦିଅ। ଗାଧେଇ ଦେବ କି ତମେ ଟିକେ?
ମକେ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଡ଼େ ବୁଆ ଭେଣିଆ।
ଏନ୍ତା ସର୍ଟ ଫେର୍ କରବ। ଇ ବୁଇ।
ଏଇଟା ପୂଜା ଘର ଫାର୍ମ ହାଉସ।
ଏଇଟା 4 ଏକର କେତେ ଡିସମିଲ ଗୋଟେ ଅଛି।
4 ଏକର କେତେ ଡିସମିଲ ଗୋଟେ ଅଛି। କେନ୍ ଆଡ଼େ ତରବୁଜ ଅଛେ? ହଁ, ହଁ।
ଓ ମା, ଏଇଟା ପୁରା ସବୁ ବାଇଗଣ ଏଇଟା।
ଏ ସବୁ ବାଇଗଣ ଏ।
ବାପରେ, ଏତେ ସାରା ବାଇଗଣ। କୋନ ବେଟା ର?
ରଞ୍ଜୁର କାକା ଘରେ ଏଟା ଫାର୍ମ ଅଛି।
ଆମ କାକା ତାକର ଆର୍ମିରୁ ରିଟାୟାରମେଣ୍ଟ ନେଇ ସାରଲା ପରେ ଏକା ଇନ ଇ କରିପାରନ୍।
ହଏ, ହଏ। ଏଟା ବୋଇଲେ ଦେଖା ରେଖା ଲାଗି ଲୋକ୍ ନିହାତି ଜରୁରୀ ଏ।
ହଏ, ବେଲେ ଆମ ବୁଢ଼ାଟା ଏକଲା ଏତ୍କି ଜାଗା କେ ପାଖି କେ ଦେଖି। ଏ ମା, ଇଆଡ଼େ।
ଏଇଟା କୁବି ରେ, କୁବି ବି ଖରାପ ହେଇଗଲା।
ଦେଖିଲ, ମୁଇଁ ତମକେ କହିଲି ବନ୍ଧାକୋବି।
ଦେଖନ୍, କୁବି ମାନେ ବି ଖରାପ ହେଇଯାଇଛି ପୁରା।
ଦେଖ ଟିକେ।
ଆଉ କେତେ ଜାଗାରୁ କୁବି କରାହେଇଛି ଦେଖନ୍।
ହେ ଭଗବାନ। ଟମାଟୋ ତୁଲି ନେମା, ହେଁ?
ହଏ, ହଏ।
ତରବୁଜ କେନ୍ ସାଇଡ୍ କରାହେଇଛି ରହନୁ ବେଟା, ଚାଲୁ।
ଏଇଟା ସବୁ କୁବି ବାପା ଏଇଟା।
ବନା ଲାଗୁଛି ଖୁବ୍। ଦିଦି ନୂଆ ଗୁଡ଼ା ଯୋ, ନୂଆ ଗୁଡ଼ା ଯୋ ବୋଲସ କେ।
କେନ୍ତା ଲାଗୁଛି?
ବନା ଲାଗୁଛି ଖୁବ୍ କେ।
ଆନୁ ମାଇବାର ଦେଖ ତ।
ନୂଆ ଗୁଡ଼ା ଥିବ ନା?
ସେ ଆଡ଼େ କାଣା କରାହେଇଛି, କୁମୁଡ଼ା ନାଇଁ କେଁ?
ସେ।
ହେଟା କୁମଡ଼ା, ଏଟା ଟମାଟୋ, ହେଟା ବାଇଗଣ, ଲଙ୍କା, ବନ୍ଧାକୋବି।
ଇଟା ପୁରା ଛାଡ଼ି ଦେଇଛନ୍ ନା, ଏଇଟା କିଛି ନି କଲର ନା ଏଇଟା।
କେନ୍ଟା? ଏଟା କାଣା କରବା ଲାଗି ଦେଖୁଛ କି? ଏଟା ଓରି ମନ କରା ହେଇଥିଲା, ନାଇଁ କରା ହେଲାର ନା।
ହୁଁ ହୁଁ ଆରେ
ଆର୍ ଏଇଟା ବରବଟି ବିନ୍ସ କରା ହେଇଥିଲା।
ଏଟା ବରବଟି ବିଞ୍ଚ ଏସବୁ
ତରବୁଜ ଆଗକେ ଅଛି।
ଇନ ଯଦି ଯତନ ନି କରି ଭଲ କରି ଚାଷ କଲେ ବହୁତ କିଛି ପ୍ରଫିଟ କରିପାରବେ।
କେତେ ସାରା ତରବୁଜ ଦେଖ ଟିକେ।
ହଏ ରେ, କେତେ ଗୁଡ଼ା ତରବୁଜ, ତରବୁଜ ଗଦା ହେଇଛେ। ତଲରେ ତଲରେ ଆନାୟା ଆନା ମା, କେନ୍ଟା ଖାବେ? ଭଗବାନ, ତରବୁଜ ବି କୁଇ ଯାଉଛେ।
ଏ ବୁଆ।
ହେ, କେତେ କୁଇ ଯାଇছে ରେ ବେଟା।
ହଁ, କେତେ ଗୁଡ଼ା ହେଇଛି। କେତେ ଜାଗା ଛାଡି ହେଇଛି ତା କଲା ତ।
ସବୁ ତରବୁଜ କରାହେଇଛେ ପୁରା। ଏଇଟା ତୋଲି ଦିଅ, ଆଜି ତୋଲି ଦେଇଥିଅ ନିହେଲେ।
ତୋଲି ରାଗି ବୋଲେ ମୋର କଥା ନାଇଁ ମାନେ ନା କହିଲେ ବନ୍ଦେ ଜଲ୍ଦି ନାଇଁ ତୋଲ ହେସନ ବନ୍ଦେ ଥୋ ତୋଲି ଦେଲେ ଖରାପ ହେବା ଗଲା।
ଓହୋ,
କାଁ କର ତନା ମୋର କଥା ଧରଲେ।
ପୁରା ସବୁ କୁଇ କୁଆ ଯାଇଛେ ପୁରା। ଟମାଟୋ ତ ପୁରା ବେକାର ହେଇଯାଉଛି ନା। ଆର୍
ଟମାଟୋ କେତେ ପୁରା ବାଇଗଣ ସବୁଠାରୁ ପୁରା ଅଧିକା ବାଇଗଣ ଚାଷ କରାହେଇଛି ନା।
ଟମାଟୋ ପୁଣି କୁଇ ଯାଉଛି ନା, ସବୁ କେତେ ଫ୍ରି ଦଉଛ।
ଏ ମାରୁ ମାମା ତୁଲି ଦେବେ ନା, ବୁଢା ମାମା ତୁଲି ଦେବେ ନା।
ବେଙ୍ଗନ ପୁଣି କୁଇ ଯାଉଛି ନା, ବେଙ୍ଗନ ପୁଣି କୁଇ ଯାଉଛି। ଏଟାକେ ତୋଲି କରି ବଞ୍ଜା ମାନେ ପୁଣି ତୋଲି କରି ରାଗି ଘରେ।
ବଞ୍ଜିଆ ମାନେ ନେଇ ଆସିବ, ବଞ୍ଜିଆ ମାନକେ କଣ୍ଟାକ୍ଟ କରତ କି ନି ଦାଦା?
ବଞ୍ଜା ମାନେ ପୁଣି ନିଆ ମାର ତ।
ଓ, କଣ୍ଟାକ୍ଟ କଲେ ତ ଆସିବେ। କହିବାର ପଡ଼ବା, ନିଜେ କହିବାର ପଡ଼ବା।
କଣ ଗାନ ବଞ୍ଜା ଘର ଜାନ ମିଲବେ କି?
ନାଇଁ, ତମର ବଜାର ନା କା ମିଳିଯିବା ନା।
ହଁ ହୁଁ।
ହଏ, ତମ
ଏଇଟା ପାଚିଥିବା ଗୋ ଦାଦା।
ସବୁ ପାଚଲା ନା ଗୋ, ସବୁ ପାଚଲା ନା।
ହଁ,
ଦେଖୁଛୁ ବୀଜ ମରିଗଲା ନି ପାଚିତା। ସବୁ ପାଚଲା ନା, ସବୁ ପାଚିଗଲା ନା।
ତରବୁଜ କାଟି ଦଉଛନ୍ ଏଇଟା, ଆମେ ନେମୁ।
ଧର, ସେଟା ପୁଣି ପାଚଲା ଦେ, ପାଚଲା ନା ଦିନ ମନେ ବି ଗଲା ବୁଢ଼ାଇ ଗଲା।
ବହୁତ ବଢ଼ିଆ ହେଇଛି, କ୍ୟା କରବ, ଖରାପ ହେଇଗଲା।
ଲୋକ ଟିକେ ଦରକାର ହୋ।
ସବୁ କୁଇ ଯାଉଛି।
ହଏ,
ଧରି ପାରବ କେ?
କାନା ଫେର ଗୁଟେ ତୁଲଲେ। ଏତେ ସାରା ତରବୁଜ ଅଛି ଯେ ନେଇକେ ପୁରା ଏଇ ଜାଗା ନୁ ଯା ନାଇଁ ପୁରା ଲାଗବା ଗୋଟେ ଲୋକ କେ ସନ୍ଧ୍ୟା ତକ ରହିଲେ ବି। ଏଟା ଆମ କାକା ହର ଫାର୍ମ ହାଉସ, ଏଟା ପୂଜା ହରଟା।
ପୁରା ବାଉଣ୍ଡ୍ରି କଲେ ପୁରା ବହୁତ ବଢ଼ିଆ ହବା। ବାଉଣ୍ଡ୍ରି ଦିଆହେଇଛି ସେ ଏଇ ବାଉଣ୍ଡ୍ରି ବୋଲଛେ। ହଁ, ତାର ବାଉଣ୍ଡ୍ରି ଭଲ ଅଛି ନା।
ଏଟା ଏ ବାଉଣ୍ଡ୍ରି ଭଲ ଅଛି ନା ନାଇଁ କି ଦାଦା?
ହଏ।
ଆରେ ଏଇଠି ଗୋଟେ ଲୋକ କାଟି ହେଇଛି।
ହଇ, ଗୋଟେ ଲୋକ ନେଇ ପାରି ହେ। ଆନା ମା, ଏଟା ତାଙ୍କର ଅଜା ହର ବାରି ନୁ ଏଟା କୁନୁ ୱାଟରମେଲନ ଗୋଟେ ତୁଲିଛନ୍। ତାର ବାପା ଆର୍ ଆମ ବୁଢା ଦା ଏଇଟା ଆଗକେ ଗଲେ ନା। ଚାଲ ଚାଲ, କଲ କଲ ଚାଲ, ପଡି ଯାଏସ। ବହୁତ ସୁନ୍ଦର ଜାଗା ଗୋଟେ ଏଇଟା କିଣିଛନ୍। ଏଟା ସବୁ ବନ୍ଧାକୋବି। ଏଇଟା ଏତେ ସାରା ଟମାଟୋ ଆମେ ଦୁଇଟା ତୁଲି ନେମୁ। ଦେଖ କେତେ ସାରା ଟମାଟୋ ଅଛି, ପୁରା ସବୁ ପାଚିକିନା ଏ ସାଙ୍ଗେ ଏଇଟା ପୁରା। କାହ୍ନା ପୁରା ଚାଲି ଚାଲି ରସି ଗଲେ ନା, ଚାଲି ନାଇଁ ପାରବାର୍। ହେଁ, ସ୍ପୋର୍ଟସମ୍ୟାନ ରସି ଯାଉଛନ୍। ଏଇଟା ଚାଲୁଥାଅ। ହେଁ, ତମମାନେ ହଁ ଚାଲ ଧନ। ଏଟା ସବୁ ମରିଚ ଚାଷ କରାହେଇଛି, ଲଙ୍କା ପାଚି ଯାଉଛି ନା ଗଛ ସାଙ୍ଗେ ସାଙ୍ଗେ ପୁରା। କଞ୍ଚା ମରିଚ ଦୁଇଟା ତୁଲି ନେମୁ। ଦେଖ, ଏଇଟା ସବୁ ମରିଚ ଆଉ ଏଇଟା ଯେତେ ଅଛି ପୁରା ସବୁ ବାଇଗଣ କରାହେଇଛି। ହେଇଯିବା ପାଖାପାଖି ଗୋଟେ ଏକରରୁ ଜାଦା ହେଇଯିବା। ଏଇଟା ଦେଖ, ଯେତେ ଦୂର ତକ ଏଇଟା ବେଶୀ ପତର ଦେଖାଯାଉଛି, ଏଇଟା ସବୁ ବାଇଗଣ ଚାଷ କରାହେଇଛି ଏଇଟା। ଆଉ ଫେର ସେ ସାଇଡ୍ କି ଜାଗା ଅଛି ତା ସେ ସାଇଡ୍ କି ଏଇଟା ମୁନଗା ଗଛ ଆଉ ଆମ୍ ଗଛ, ଜାମ ଗଛ, ଲେମ୍ବୁ ଗଛ ମାନେ ଲଗା ହେଇଛି। ଦେଖ, ସବୁ ଗଛରେ ବାଇଗଣ ପୁରା ବଡ଼ ବଡ଼ ହେଇକରି ବାଇଗଣ ପାଚି ପାଚି ଯାଉଛି ନା। ଏଇଟା ଆମର କୁନୁ ଧନ କେତେ ଦୂର ପଲାଲା ନା ଏକଲା ଏକଲା। ଏ ମା, ପଡ଼ିଯିବୁ। ପୁରା ପୁରା ଲାଲ ଲାଲ ହେଇକରି ପାଚି ଗଲା ନା ଏଟା। ତମେ କାଁ କରବାକେ ଆସିଛ? ତମେ କାଁ କରବାକେ ଆସିଛ?
ଟମାଟୋ।
ଦେଖ, ପୁରା ସତେ କି ଚାଷୀ ମାନେ ବୋଲେ ବିଚରା ଗୋଟେ ଭୁଲି ଆସିଛନ୍ ଆର୍ ପାହାକ ବାନ୍ଧିକିନା ନିକେ। ଦେଖ ଏଇଟା
ଏଇଟା ଆମର ଶ୍ୱଶୁର ଘର, ଏଇଟା ବଗିଚା।
ତମର ଶ୍ୱଶୁର ଘର ତ। ଦେଖ, ଏଇଟା ପୁରା ଏଇଟା ପନିପରିବା, ଏଇଟା ଚାଷ ନିକଲା, ଏଇଟା ପଇସା ବିଚି ବୁଲଛନ୍ ଘର ଏଇଟା। ସତ୍ କି ନି? ହେଁ, ଏଇଟା ପଇସା ଏଇଟା ବେକାର ହେଇଗଲା ତାଙ୍କର। ଏଇଟା ଏତେ ସାରା ଏଇଟା ଚାଷ କରାହେଇଛି।
ଏଇଟା ଦେଖ, ପୁରା ବେକାର ସବୁ ପଡ଼ିଯାଇଛି।
ତମର ଶ୍ୱଶୁରକେ ଟିକେ ଫୋନ୍ କରି କରି କହିବ, ମକେ ହେଲେ ଫାର୍ମ ହାଉସ୍ର ଦାୟିତ୍ୱ ଦେଇ ଦେଇଥି ତ ବୋଲବ।
ହେ ଭଗବାନ, ସବୁ ତୋଲ ମୁଁ ଘର କେନେ ମୁରେ ନିଲେ।
ଏଇଟା କାହ୍ନା ପୁରା ତାଙ୍କର ଶ୍ୱଶୁର ଘର ବଗିଚାକେ ଦେଖିକରି ସବୁ ଜିନିଷ ଯେତେ ୱେଷ୍ଟ ହେଇଯାଇଛେ, ପୁରା ଦୁଃଖ ସମ୍ଭାଲି ନି ପାରବାର୍ ଆର୍ ବେଶୀ ମନ ଦୁଃଖରେ ଅଛନ୍। ଏଇଟା କଞ୍ଚାଟାକେ କେଁ ଯେ ତୁଲୁଛ? ଲାଲ ଲାଲଟା ବେଶୀ ତୁଲତ କିନି।
ନାଇଁ ନାଇଁ, ଏଇଟା ଛିଡ଼ି ଯିବା ନା, ଏନ୍ତା ଖରାପ ହେଇଗଲା।
ଗୁଟେ ବୁରା ଭଳିଆ ନେମୁ କି ବିକମୁ ଆମର୍ ଗାନେ। ଆମ କାକି ତୁ ନେଇ ଆସବାର୍ ନା। ଆନା ମା କାଇଁ ଗଲା? ଆନା ମା ହେ ଫାର୍ମ ହାଉସ୍ ଭିତରେ ଥିବା।
କୁକୁର ଗୋଟେ ଆଣିଛନ୍, କୁକୁର ଗୋଟେ ଅଛି, ଖୁବ ବଡ଼ ହେଇଗଲା ନା। ଡଗି ଡରୁଥିଲ ନା ବାପା? ଚାଲ ମା, ଚାଲ ଚାଲ, ମୁଇଁ ସୁଟିଂ କରୁଛେଁ। କମ୍ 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 କମ୍। ରଞ୍ଜୁ ପୁରା ଟମାଟୋ ପୁରା ଦୁଆରୁଛନ୍ ନା, ପାଚଲା ପାଚଲାଟା ଦେଖି ତୁଲିଛନ୍। ମୁଇଁ ଲଙ୍କା ତୋଲବି ବୋଲଛେଁ ଯେ ସବୁ ପାଚି ପାଚି ଗଲା ନା।
ନାଇଁ, କଞ୍ଚା ଲଙ୍କା ଗୋଟେ ଗୋଟେ ଅଛି, ତୁଲ।
ହଏ, କଞ୍ଚା ଲଙ୍କା ଅଛି ଯେ।
ବାସି ଖାଇବା କି?
ଓ ବାପା, ବାସି ଖାବାର୍ ଲାଗି କଞ୍ଚା ଲଙ୍କା କିଛି 10ଟା ଭଳିଆ ବି ତୋଲି। ଏସବୁ ବାଇଗଣ ମାନେ ପୁରା।
ଗଛ ମାନେ ଅଛି, ଡାଲିମ ଗଛ, ଲେମ୍ବୁ ଗଛ ମାନେ ସବୁ।
କେନ୍ ଆଡ଼େ?
ଆର ସାଇଡ୍, ବାଇଗଣ ଗଛର ଆର ସାଇଡ୍। କେତେ ଦୂର ତକ ଅଛି ଜାଗା।
ସେଆଡ଼େ ପୁରା ବାଇଗଣ। କେଁ ଗଛ ଅଛି ସେଟା? ଡାଲିମ ଗଛ ଗୁଡ଼ାକ ଅଛି।
ଲେମ୍ବୁ ସବୁ ଗଛ ଅଛି। ଜନ ହେଟା ଗୋଟେ ଅଲଗା ବଗିଚା ଅଛି।
ହଁ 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 ବାପା, ଏ ଲଙ୍କା ତୋଲୁଁ ବାପା। ହଁ ହଁ, ରୁହ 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 ରୁହ। ରଞ୍ଜୁ ମାନେ ଆଉ ବୋରା ଗୋଟେ ଧରି କରି, ବାଲ୍ଟି ଗୋଟେ ଧରି କରି କାହିଁ ତୋଲି ଯାଉଛନ୍। ଏଇଟା ଆମର ଶାଶୁ ମାନେ ଆସିଲେ ନା, ଫାର୍ମ ହାଉସ୍ର ମାଲିକାଣୀ।
ଯେ ବେଲେ ମାର ଲାଗଲା କି କ୍ୟା କଲା ହେଟା ସ୍କୁଲ ନେ?
କାଁ କଲା ସେ ମାଷ୍ଟର ମାନେ ବି ତ ନାଇଁ କହିବାର ନା।
ବେଲେ ତମେ ପଚରାଲ କି ନି?
ଶଲା ମାନେ ମକେ ଡକଉଛନ୍।
ବେଲେ ତାର ପ୍ରିନ୍ସିପାଲ ଫୋନ କରିଛନ୍ କେ?
ହଏ, ମୁଇଁ ଏଲି ଘରେ ଅଛନ୍, ସେଥିର୍ଲାଗି ତୋର କାକାକେ ଫୋନ୍ ନମ୍ବର ଦେଲି।
ହଁ।
ପିଲା ଦିନକେ 200 ଟଙ୍କା ଭୂତି ନଉଛେ, ହେଁ?
ହୁଁ।
ଆର୍ ଇଟା ଏନ୍ତା କରି ବୁଲି ବୁଲି ବୁଲୁଛେ ତାର ବୁଆ।
କେନ୍ତା ଲାଗছে ଭଇରା ବୋଲଛ?
ଏଟା କାମ କରବାର କଥା ଲୋକ ମାନେ ଆସୁଛନ୍ କିଣି କୁଣା।